ଗଣମାଧ୍ୟମରେ ଖବର ପ୍ରସାରଣ ପରେ ପ୍ରଶାସନର ତତ୍ପରତା। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ କେନ୍ଦୁମୁଣ୍ଡା ପଞ୍ଚାୟତ ଅନ୍ତର୍ଗତ କୋଳିଆ ପାଥରରେ ବସବାସ କରୁଥିବା ଲୁଦ୍ରି ଚିନ୍ଦା, ବୟସ 80 ବର୍ଷ, ତାଙ୍କ ପ୍ରଶାସନ ବା ସହଯୋଗ ହାତ ବଢ଼ାଇଛି। ପ୍ରକାଶଯୋଗ୍ୟ ଯେ ଲୁଦ୍ରି ଚିନ୍ଦା ଜଣେ ଅସହାୟ ବୃଦ୍ଧା। ବୃଦ୍ଧାବସ୍ଥା ହେତୁ ଚାଲିବାକୁ ସେ ସମ୍ପୂର୍ଣ୍ଣ ଅକ୍ଷମ ଥିଲେ। ସେ ଗୁରୁଣ୍ଡି ଗୁରୁଣ୍ଡି ନିଜ ଦୈନନ୍ଦିନ କାର୍ଯ୍ୟ କରନ୍ତି। ସରକାରଙ୍କ ତରଫରୁ ଦିଆଯାଉଥିବା ଭତ୍ତା ଟଙ୍କା ଉଠାଣ ସକାଶେ ପ୍ରତି ମାସରେ ସିନାପାଲି ବ୍ୟାଙ୍କ କାର୍ଯ୍ୟାଳୟକୁ ଆସିଥାନ୍ତି। ସେ ନିଜ ଗ୍ରାମ କୋଳିଆ ପାଥରରୁ ଗୁରୁଣ୍ଡି ଗୁରୁଣ୍ଡି ପ୍ରାୟ 3 କିଲୋମିଟର ଧିଙ୍ଗିଆ ମୁଣ୍ଡାକୁ ବସ୍ରେ ବସିବା ପାଇଁ ଆସିଥାନ୍ତି। ନିଜ ଗ୍ରାମ ପଞ୍ଚାୟତ କେନ୍ଦୁମୁଣ୍ଡା ଠାରୁ 4 କିଲୋମିଟରରେ କୋଳିଆ ପାଥର ଗ୍ରାମ ଓ ବ୍ଲକ ସଦର ମହକୁମା ଠାରୁ 12 କିଲୋମିଟର। ବାର୍ଦ୍ଧକ୍ୟ ଅବସ୍ଥା ଯୋଗୁଁ ସେ ସରକାରୀ ସହାୟତା ପାଉଥିଲେ ମଧ୍ୟ ଯିବା ଆସିବା କରି ସହାୟତା ନେବା ଠିକ୍ ସମୟରେ ଓ ଠିକ୍ ଭାବେ ହୋଇପାରୁନଥିଲା। ଏ ବିଷୟରେ ଆମେ ଖବର ପ୍ରସାରଣ କରିଥିଲୁ। ଖବର ପ୍ରସାରଣ ପରେ ପ୍ରଶାସନର ସହଯୋଗର ହାତ ବଢ଼ାଇଛି। ଖବର ପ୍ରସାରଣ ପରେ ପ୍ରଶାସନ ତରଫରୁ ଶୁକ୍ରବାର ଦିନ ଟ୍ରାଇସାଇକେଲ ଓ 3 ମାସର ଭତ୍ତା ଟଙ୍କା ପ୍ରଶାସନ ଦେଇଥିବାର ଜଣାପଡ଼ିଛି।
ଲୁଦ୍ରି ଏ ରିକ୍ସା ଗାଡ଼ି ଗୋଟେ ମିଳିଲା, ଭତ୍ତା ପଇସା ମିଳିଲା, ଆରି କେଟା ଯେ ଅନ୍ତୋଦୟା କାର୍ଡ଼ ଗୋଟେ ମିଲୋ ଆଉ ଘର ଗୋଟେ ମିଲୋ। ମୋର୍ ଆମର୍ ଗାଁ କୁଲିଆ ପାଥର।
ଏବଂ ଲୁଦ୍ରି ଚିନ୍ଦାଙ୍କ ନିବେଦନକୁ ଦୃଷ୍ଟିରେ ରଖି ଆଗାମୀ ଦିନରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ଅନ୍ତ୍ୟୋଦୟ ଅନ୍ନ ଯୋଜନାରେ ସାମିଲ କରାଯିବ ବୋଲି ପ୍ରଶାସନ ତରଫରୁ ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି। ପ୍ରଶାସନର ଏପରି ସହଯୋଗକୁ ଜନସାଧାରଣ ଓ ଲୁଦ୍ରି ଚିନ୍ଦା ପ୍ରଶଂସା କରିଛନ୍ତି।
ମୋର୍ ନାଁ କଲନ୍ଦ୍ରୀ ଚିନ୍ଦା, କୁଲିଆ ପାତର। ଯେନ୍ତା ହଉଛେ ଦେଖାଲେ ଯେ ଆଜ୍ଞା ମାନେ କହେଲେ ଯେ ସେ କଥା ଆମକେ ହେଇଗଲା, ବନେଇ ହେଲା। ଘରେ ଆସିକରି ଭତ୍ତା ବି ଦେଲେ, ଆମର୍ ଶାଶୁକେ ତିନି ଚକିଆ ଗାଡ଼ି ଗୋଟେ ବି ଦେଲେ। ଏବେ ଅନ୍ତ୍ୟୋଦୟା କାର୍ଡ଼ ଦେମୁ ବୋଲଛନ୍, ହେନେ ଘର ବି ସର୍ଭେ ହେଲେ ଘର ଗୋଟେ ଦେମୁ ବୋଲଛନ୍। ସେମାନକେ ଧନ୍ୟବାଦ ଦିଆଯିବ।
ନୂଆପଡ଼ା ଜିଲ୍ଲାରୁ ଦେବରାଜ ରଣାଙ୍କ ରିପୋର୍ଟ, ଓଡ଼ିଶ୍ରୀ ଖବର।